ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ସେପଟେ ଆଜି ଗୃହର ଦ୍ୱିତୀୟ ଦିନରେ ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ ହୋହାଲ୍ଲା କରାଯାଇଥିଲା ମମିତା ମେହେର ପ୍ରସଙ୍ଗରେ। ଆଉ ଯେଉଁଥିପାଇଁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ତେବେ ଏସବୁ ଭିତରେ ଯେତେବେଳେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇସାରିଛି, ପ୍ରଥମ ଦିନରେ ମଧ୍ୟ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ଦ୍ୱିତୀୟ ଦିନରେ ଆଜି ବିରୋଧୀ ବିଜେପି ପ୍ଲାକାର୍ଡ ଧରି ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ମମିତା ମେହେର ପ୍ରସଙ୍ଗରେ, ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଏଭଳି ଏକ ପ୍ଲାକାର୍ଡ ଧରି ଏମାନେ ପ୍ରତିବାଦ ବିକ୍ଷୋଭ ମଧ୍ୟ କରିଥିଲେ, ଯାହାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ରାଜ୍ୟ ରାଜନୀତି ଗୋଟିଏ ସରଗରମ ରହିଛି। ଏପଟେ ଯେତେବେଳେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଦରଦାମ ବୃଦ୍ଧିକୁ ନେଇ ବିଜେଡି ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛି, ରାଜଭବନ ସମ୍ମୁଖରେ ଧାରଣା ଦେଉଛି, କିନ୍ତୁ ସେପଟେ ଆଜି ବିଧାନସଭାର ଦ୍ୱିତୀୟ ଦିନରେ ମଧ୍ୟ ବିରୋଧୀ ବିଜେପି ପକ୍ଷରୁ ମମିତା ମେହେର ପ୍ରସଙ୍ଗକୁ ଉଠାଯାଇଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଛି।
ବହିଷ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି।
ମମିତା ମେହେର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ଆଜି ନ୍ୟାୟ ଦାବିରେ କଂଗ୍ରେସର 8 ଜଣିଆ ପ୍ରତିନିଧି ଦଳ ଡିଜିପିଙ୍କୁ ଭେଟିଛନ୍ତି। ଏଥିସହିତ ରାଜ୍ୟରେ ଦେଖାଦେଇଥିବା ଆଇନ ଶୃଙ୍ଖଳାକୁ ନେଇ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଡିଜିପିଙ୍କୁ ଭେଟିଛନ୍ତି।